ଏତେ ବଡ଼ ଦିଗ୍ଗଜ ବିଜୟ କରିଛନ୍ତି, ଆପଣ ଗୋଟେ ବ୍ଲକର ଅଧିକାରୀ ହେଇଛନ୍ତି, ବର୍ତ୍ତମାନ ତା ବିଷୟରେ କଣ ଜନସାଧାରଣଙ୍କୁ ଦେବେ?
ମୁଁ ଜନସାଧାରଣଙ୍କୁ, ଆମ କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଏତିକି କହିବାକୁ ଚାହେଁ, କାକଟପୁରରେ ଯେଉଁ ଶାସକ ଦଳର ଲୋକ ଅଛନ୍ତି, ତୁଷାରକାନ୍ତି ବେହେରା କ୍ରୀଡ଼ାମନ୍ତ୍ରୀ ଏବଂ ତାଙ୍କର ମାଲିକ, ତାଙ୍କର ବସ୍ କହିଲେ ଚଳେ, ସ୍ୱାଧୀନ କୁମାର ନାୟକ, ତାଙ୍କର ସବୁ ଯେଉଁ କାର୍ଯ୍ୟ ଯେ କାକଟପୁର ଜନସାଧାରଣଙ୍କୁ ଅତିଷ୍ଠ କଲା, ଜନସାଧାରଣଙ୍କୁ ଅତିଷ୍ଠ କଲା। ଜନସାଧାରଣମାନେ, ବିଜେଡ଼ି ଦଳର କିଛି କର୍ମୀ, କଂଗ୍ରେସର ଲୋକ ସମସ୍ତେ ଅତିଷ୍ଠ ହେଲେ। ତେଣୁ ମୁଁ ଜଣେ ଜାତୀୟ କଂଗ୍ରେସର ଜଣେ ସଦସ୍ୟ ଥିଲି, କଂଗ୍ରେସ ଦଳର ମୁଁ ଦାୟିତ୍ୱ ତୁଲାଉଥିଲି। କିନ୍ତୁ ଦୁଃଖର କଥା, ଦୁର୍ଦିନ ସମୟ ମୋତେ କଂଗ୍ରେସରୁ କେହି ବାହାର କରିନଥିଲେ। ମୁଁ ମୋ ନିଜ ଇଚ୍ଛାରେ ରିଜାଇନ୍ ଦେଇ ବିଗତ ଋଷିକି ଥିଲି। ସେତେବେଳେ ନବୀନ ବାବୁଙ୍କ ବିକାଶ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ତାଙ୍କ ସାଥିରେ ମିଶିଥିଲି। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ମନ୍ତ୍ରୀ, ଯୁବ ବ୍ୟାପାର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ କୁପୁତ୍ର, ମୁଁ ସୁପୁତ୍ର କହିବି ନାହିଁ ତାକୁ, କାରଣ ସେ କୁପୁତ୍ରର କାର୍ଯ୍ୟକ୍ରମ ଏମିତି କଲା, ଆମର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ସେଠୀ ମହୋଦୟ ଏବଂ ଆମର ପ୍ରିୟ ନେତା, ଆମ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ, ଯୁବ ନେତା, ଟାଣୁଆ ନେତା ବିଶ୍ୱରଞ୍ଜନ ଦାସ, ଦୁହିଁଙ୍କ ମିଳିତ ଉଦ୍ୟମରେ ଜନସାଧାରଣ ବିପୁଳ ସମର୍ଥନ କଲେ। ଆଜି ମୁଁ
ଏ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ଏ ବିଜୟର ମୁଁ ସ୍ୱର ମୁଁ କାକଟପୁର ଜନସାଧାରଣ, ଆମର ମୋର ନେତା, ପ୍ରିୟ ନେତା ବିଶ୍ୱରଞ୍ଜନ ଦାସ, ବିଶ୍ୱଭୂଷଣ ଦାସ ଏବଂ ସୁରେନ୍ଦ୍ର ସେଠୀ ଏବଂ ମୋର ଭାଇ ଯିଏ ମଙ୍ଗ ସମ୍ଭାଳିଛନ୍ତି, ତାପରେ ବ୍ଲକର ପ୍ରେସିଡେଣ୍ଟ ରାଜକିଶୋର ସାହୁ ମହୋଦୟ, ମୁଁ ତଥା ଏଇ ମୋ ସାଥିରେ ଆଉ ବରିଷ୍ଠ ମୋ ମଉସା ଅଛନ୍ତି, ମୋର ଜଣେ ଭାଇ, ଏବଂ ସମସ୍ତଙ୍କର ମୁଁ ମନେ ଇଏ କରୁଛି, ସମସ୍ତଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ ଏବଂ ଏମାନଙ୍କ କାର୍ଯ୍ୟରେ ସମସ୍ତେ ଅତିଷ୍ଠ ହୋଇ ଆମକୁ ବିପୁଳ ବିଜୟ କରି ଆଜି ଆମ କାକଟପୁର 16 ଗୋଟି ପଞ୍ଚାୟତରେ 11 ଜଣ ସରପଞ୍ଚ, 9 ଜଣ ସମିତି ସଭ୍ୟ ପ୍ରାର୍ଥୀ ବିପୁଳ ବିଜୟ କରିଛନ୍ତି।
ଧନ୍ୟବାଦ।